ତ ସାଙ୍ଗମାନେ, ଆଜି ଆମେ ତିଆରି କରିବା ୱାଟରମେଲନ୍ ଜୁସ୍। କିନ୍ତୁ ଏହା ଖାଲି ଏକ ତରଭୁଜ ଜୁସ୍ ତାହା ନୁହେଁ, ଏଥିରେ ମୁଁ କିଛି ଟୁଇଷ୍ଟ ଆଡ଼୍ କରିଛି। ଏହା ଖରାଦିନେ ଏକ ରିଫ୍ରେସିଂ ଡ୍ରିଙ୍କସ୍, ଆପଣଙ୍କ ବଡ଼ିକୁ କେବଳ ନୁହେଁ ଯେ ଆପଣଙ୍କ ସ୍କିନ୍କୁ ବି ତରୋତାଜା ରଖିବ। ଖରାଦିନେ ମୁଁ ଏହାକୁ ସବୁଦିନ ବନାଇଥାଏ, ବହୁତ ଟେଷ୍ଟି, ଏହା ଦେଖିବାକୁ ବି ବହୁତ ବ୍ୟୁଟିଫୁଲ୍। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ଆପଣ ଏହାକୁ ଫ୍ରେଶ୍ ବନେଇକି ପିଇବାକୁ ଦେଇପାରିବେ। ଏହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହି ୱାଟରମେଲନ୍ ବା ତରଭୁଜ ଜୁସ୍ ଖରାଦିନ ପାଇଁ ଆମ ଦେହ ପାଇଁ ବହୁତ ଭଲ। ଆଉ ଖରାଦିନେ ତ ଏମିତି ବି ତରଭୁଜ ବହୁତ ମିଳିଥାଏ। ଆଉ ସବୁଦିନ ତରଭୁଜ ଖାଇ ଖାଇ ଯଦି ବୋର୍ ଲାଗୁଛି, ତ ଆପଣ ୱାଟରମେଲନ୍କୁ ବା ତରଭୁଜକୁ ଏହିପରି ଜୁସ୍ କରି ନିଜେ ପିଅନ୍ତୁ ଆଉ ଘରର ସମସ୍ତଙ୍କୁ ପିଆନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ବହୁତ ଖୁସି ହୋଇ ପିଇବେ ଆଉ ଆପଣଙ୍କର ବହୁତ ହି ବାଃ ବାଃ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ତରଭୁଜ ଜୁସ୍ ବନେଇବା ପାଇଁ ଆମକୁ ତ ତରଭୁଜ ନିହାତି ଦରକାର ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ଗୋଟେ କପ୍ ତରଭୁଜ, ଯାହାକୁ ମୁଁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ତାର ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ଆପଣ ଚାହିଁବେ ତ ବାହାର କରିପାରିବେ, ନାହିଁ ତ ଥିଲେ ବି କିଛି କଥା ନାହିଁ। ଆମେ ଯାହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍ ବାହାର କରିବା। ତ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ହେଲେ ବି ଏହାର ଜୁସ୍ ବାହାରିଯିବ। ଏତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, ଯାହାଫଳରେ ଆପଣ ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଆପଣ ଦେଖନ୍ତୁ, ଆପଣ ଯଦି ବାହାର କରିପାରିବେ ତ ଭଲ କଥା, ନାହିଁ ତ ମଞ୍ଜି ଥିଲେ ବି ଚଳିବ। ଏହିପରି ନେଇ ନିଅନ୍ତୁ ଗୋଟେ ବ୍ଲେଣ୍ଡରରେ। ଆମେ ସବୁ ଗ୍ରାଇଣ୍ଡ ନେଇ ନେଇ ଯେଉଁ ତରଭୁଜ କାଟି ରଖିଛନ୍ତି, ତାକୁ ପକାଇ ନେବା ଏବଂ ଏହାକୁ ଟିକେ ମିଠା ବଢ଼ାଇବା ପାଇଁ ଆମେ ନେଇ ନେବା 2-3 ଚାମଚ ଚିନି। ଯଦି ଆପଣଙ୍କୁ ଚିନି ମିଠା ଅଧିକ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଏମିତି ବି ତରଭୁଜ ବହୁତ ମିଠା ଥାଏ। ଏବଂ ଏଥିରେ ନେଇ ନେବା ଫାଳେ ଲେମ୍ବୁର ରସ। ଠିକ୍ ଅଛି, ଫାଳେ ଲେମ୍ବୁର ରସ ନେଇ ସାରିଲା ପରେ ଏଥିରେ ଆମେ ପକାଇ ନେବା କିଛି ପୁଦିନାର ଫ୍ରେଶ୍ ପତ୍ର ଏବଂ ଏଥିରେ ଆମେ ନେଇନେବା ଅଳ୍ପ ଟିକେ ବିଟ୍ ଲୁଣ, ଯେଉଁଟାକି କଳା ଲୁଣ। ଏବଂ ଏସବୁ ଜିନିଷକୁ ପକାଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍କୁ ବାହାର କରିବା। ତ କ୍ୟାପ୍କୁ ଲଗାଇଦେବେ, ଅଳ୍ପ ଟିକେ ଦେଖିବେ, ଗ୍ରାଇଣ୍ଡିଙ୍ଗ କରି ଆମେ ଏହାର ଜୁସ୍ ବାହାର କରିନେବା। ତ ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆମେ ଏହାକୁ ଛାଣି ନେବା ଏବଂ ଏହାର ଜୁସ୍କୁ ଏଥିରୁ ଅଲଗା କରିନେବା। ସାଙ୍ଗମାନେ, ଏଥିରେ ଆମେ ପୁଦିନା ପତ୍ର ମିଶାଇଛନ୍ତି। ପୁଦିନା ପତ୍ରର ଫ୍ରେଶ୍ ବାସ୍ନା ସ୍ୱାଦକୁ ତ ବଢ଼େଇବ, ସାଥିରେ ଏଥିରେ ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ରହିଛି। ଯେଉଁ ପୁଦିନା ପତ୍ରରେ ବହୁତ ଥିବା ଏନ୍ଜାଇମ୍ ଆମକୁ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ। ଏଥିରେ କ୍ୟାଲସିୟମ୍, ଆଇରନ୍ ରହିଛି, ବହୁତ ପ୍ରକାର ଭିଟାମିନ୍ସ ରହିଛି। ଏହା ଖରାଦିନେ ଆମ ବଡି ପାଇଁ ଅମୃତ ପରି କାମ କରିଥାଏ। ଆଉ ଲେମ୍ବୁ ତ ଆପଣମାନେ ଜାଣିଥିବେ, ବହୁତ ପ୍ରକାର ଗୁଣର ଏହା ଖଜାନା ଅଟେ। ଆଉ ଖରାଦିନ ପାଇଁ ଲେମ୍ବୁ ରସ ତ ବହୁତ ଦେହ ପାଇଁ ଭଲ। ତ ଦେଖନ୍ତୁ, ଏହାକୁ ସର୍ଭ କରିବା ପାଇଁ ଆମେ ଗ୍ଲାସ୍ରେ ନେଇ ନେବା କିଛି। ଏଠି ନେଇ ନେଇଛି ମୁଁ ବରଫ ଖଣ୍ଡ, ଆଇସ୍ କ୍ୟୁବ୍ସ। ଯଦି ଆପଣ ଖାଲି ଚାହିଁବେ ତ ଜୁସ୍କୁ ପିଇପାରିବେ, ନାହିଁ ତ ରଖିକି ଥଣ୍ଡା କରି ପିଇପାରିବେ, ନାହିଁ ତ ଏହିପରି ଆଇସ୍ କ୍ୟୁବ୍ ଢାଳି ନିଅନ୍ତୁ ଏବଂ ଏହାପରେ ତରଭୁଜ ଜୁସ୍କୁ ଏହିପରି ଦେଖନ୍ତୁ, ଆମେ ଏଥିରେ ସର୍ଭ କରିବା। ଲେମ୍ବୁରେ ବହୁତ ସାରା ପୋଷକ ତତ୍ତ୍ୱ ରହିଛି। ଏଥିରେ ଭିଟାମିନ୍ ସି ବହୁତ ମାତ୍ରାରେ ରହିଛି, ଯାହା ଆମ ସ୍କିନ୍ ପାଇଁ ବହୁତ ଭଲ ଅଟେ। ଆଉ ତରଭୁଜରେ ଥିବା 92% ୱାଟର ପ୍ରପର୍ଟିଜ୍ ରହିଛି, ଯାହା ଆମ ଶରୀରରେ ପାଣିର ଅଭାବକୁ ଦୂର କରିଥାଏ। ଏହା ସହିତ ଏଥିରେ ବହୁତ ସାରା ଭିଟାମିନ୍ସ ରହିଛି ଓ ଆମ ଦେହରେ ଥିବା ରକ୍ତହୀନତାକୁ ବି ଏହା ଦୂର କରିଥାଏ ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଏପରି ଗ୍ଲାସ୍ରେ ଢାଳି ନିଅନ୍ତୁ, କିଛି ଆଇସ୍ କ୍ୟୁବ୍ ପକାଇ।